ନମସ୍କାର, ଆପଣମାନେ ଦେଖୁଛନ୍ତି ସ୍ପେଶାଲ ଷ୍ଟୋରି। ବିଭିନ୍ନ ରାଜ୍ୟର ତମାମ ଖବରକୁ ନେଇ ଏ ଷ୍ଟୋରି ପ୍ରସ୍ତୁତ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଏ ଷ୍ଟୋରି ଆମେ ପ୍ରସ୍ତୁତ କରିଛୁ। ଏଇଥିରେ ବଡ଼ ଖବର ହେଉଛି, ଆସାମରେ ଚାଲିଛି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଭାରତ ଯୋଡ଼ ନ୍ୟାୟ ଯାତ୍ରାର 11 ଦିନରେ ରାହୁଲ ଗାନ୍ଧୀ ଆସାମର ବାରପେଟାରୁ ଯାତ୍ରା ଆରମ୍ଭ କରିଛନ୍ତି। ମଣିପୁରରୁ ଜାନୁଆରୀ 14ରୁ ଆରମ୍ଭ ହୋଇଥିଲା ରାହୁଲ ଗାନ୍ଧୀଙ୍କର ଭାରତ ନ୍ୟାୟ ଯାତ୍ରା। ଆସନ୍ତା ଗୁରୁବାର ଦିନ ପଶ୍ଚିମବଙ୍ଗରେ ପ୍ରବେଶ କରିବ ରାହୁଲଙ୍କର ନ୍ୟାୟ ଯାତ୍ରା। ତେବେ ରାହୁଲଙ୍କର ଏହି ଯାତ୍ରା ଦ୍ୱାରା ଆସାମରେ ହିଂସା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଭାରତ ଯୋଡ଼ ନ୍ୟାୟ ଯାତ୍ରା ଦ୍ୱାରା ହିଂସା ସୃଷ୍ଟି ହୋଇଥିବା ଅଭିଯୋଗ ହେଉଛି। ରାହୁଲଙ୍କ ବିରୁଦ୍ଧରେ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହାଦ୍ୱାରା ଆସାମରେ ହିଂସା ସୃଷ୍ଟି ହୋଇଥିବା ଅଭିଯୋଗ କରି ଆସାମ ପୋଲିସ ରାହୁଲ ଗାନ୍ଧୀଙ୍କ ନାଁରେ ମାମଲା ରୁଜୁ କରିଛି। ହିଂସା ସୃଷ୍ଟି କରିବା, ଲୋକଙ୍କୁ ଉତ୍ତେଜିତ କରାଇବା, ସରକାରୀ ସମ୍ପତ୍ତି ନଷ୍ଟ କରିବା ଭଳି ଏକାଧିକ ମାମଲା ରୁଜୁ ହୋଇଛି। ରାହୁଲ ଗାନ୍ଧୀ ଏବଂ ତାଙ୍କ ସହିତ ଯାତ୍ରା କରୁଥିବା ନେତାମାନଙ୍କ ନାଁରେ ଏ ମାମଲା ରୁଜୁ କରାଯାଇଛି। ତେବେ କଂଗ୍ରେସ ଏଥିପାଇଁ ଆସାମର ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କୁ ମଧ୍ୟ ଦାୟୀ କରିଛି। ଆସାମ ପୋଲିସ ମାମଲା ରୁଜୁ କରୁଛି ଏବଂ ଯାହା ସୂଚନା ରହୁଛି, ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ରହିଥିବା ଅନେକ ଗୁଡ଼ିଏ ଯେଉଁମାନେ କଂଗ୍ରେସର ନେତା ରହିଛନ୍ତି, ସେମାନଙ୍କ ନାଁରେ ମଧ୍ୟ ମାମଲା ରହୁଛି। ଭାରତ ଯୋଡ଼ ନ୍ୟାୟ ଯାତ୍ରାର 11 ଦିନରେ ରାହୁଲ ଗାନ୍ଧୀ ଆସାମର ବାରପେଟାରୁ ଯାତ୍ରା ଆରମ୍ଭ କରିଛନ୍ତି। ମଣିପୁରରୁ ଜାନୁଆରୀ 14ରୁ ଆରମ୍ଭ ହୋଇଥିଲା ରାହୁଲ ଗାନ୍ଧୀଙ୍କର ଭାରତ ନ୍ୟାୟ ଯାତ୍ରା। ଆସନ୍ତା ଗୁରୁବାର ଦିନ ପଶ୍ଚିମବଙ୍ଗରେ ପ୍ରବେଶ କରିବ ରାହୁଲଙ୍କର ନ୍ୟାୟ ଯାତ୍ରା। ଏହି ଯାତ୍ରା ଦ୍ୱାରା ଆସାମରେ ହିଂସା ସୃଷ୍ଟି ହୋଇଥିବା ଅଭିଯୋଗ କରାଯାଇଛି। ଏ ଅଭିଯୋଗରେ ଆସାମ ପୋଲିସ ରାହୁଲ ଗାନ୍ଧୀଙ୍କ ନାଁରେ ମାମଲା ରୁଜୁ କରିଛି। ହିଂସା ସୃଷ୍ଟି କରିବା, ଲୋକଙ୍କୁ ଉତ୍ତେଜିତ କରାଇବା, ସରକାରୀ ସମ୍ପତ୍ତି ନଷ୍ଟ କରିବା, ଏଭଳି ଏକାଧିକ ମାମଲା ତାଙ୍କ ନାଁରେ ଏବଂ ତାଙ୍କ ସହିତ ଯାତ୍ରା କରୁଥିବା ନେତାମାନଙ୍କ ନାଁରେ ରୁଜୁ କରାଯାଇଛି।
भारत जोड़ो न्याय यात्रा ऐतिहासिक यात्रा है। उसको जिस रूप डिस्टर्ब करने का प्रयास किया गया है और विशेष रूप से मुख्यमंत्री के निर्देश पर, तो और भी ज़्यादा डिस्टर्बिंग है। और मुख्यमंत्री जी ने ये भी आदेश दे दिया कि आप एफआईआर लॉन्च कर दो। किसी भी मुख्यमंत्री का अधिकार नहीं है, प्राइम मिनिस्टर का अधिकार नहीं होता है कि आप किसी पुलिस वालों को, अधिकारी को कहो कि आप सीधा एफआईआर दर्ज कर दो। ये प्योरली काम सीआरपीसी के अंतर्गत ये काम होता है। एसएचओ वो तय करता है कि जो घटना घटित हुई है वो घटना किस रूप में हुई है, क्यों हुई है और क्या क्या धारा लगेगी और एफआईआर लॉन्च होनी चाहिए कि नहीं होनी चाहिए। ये फैसला भी एसएचओ करता है। मुख्यमंत्री निर्देश देने लग जाएंगे, वो दुश्मनी निकालने के लिए किसी के लिए कह देंगे, तो ये बहुत गलत किया है।